ତୃତୀୟ ଲହର ଅକ୍ଟୋବରରେ ପିକ୍ରେ ପହଞ୍ଚିବ। ବଢୁଛି କେସ୍ ଲୋଡ୍, ବଢୁଛି ଆର୍ ଭ୍ୟାଲ୍ୟୁ। ସ୍ୱାସ୍ଥ୍ୟ ବିଭାଗ କହିଲା, ଆମେ ପ୍ରସ୍ତୁତ। ଅଷ୍ଟ୍ରେଲିଆ ଓ ଚୀନରେ ସ୍ଥିତି ବିଗିଡ଼ିଲାଣି, ଆଉ କିଛି ଦେଶରେ ବଢ଼ିଲାଣି ଡେଲ୍ଟା ଭାଇରସ ସଂକ୍ରମଣ। ଭାରତରେ ମଧ୍ୟ କେରଳ, ମହାରାଷ୍ଟ୍ର ଆଦି କେତେକ ରାଜ୍ୟରେ ସଂକ୍ରମଣ ବଢୁଛି, ଯାହାକି ତୃତୀୟ ଲହରର ଆଭାସ ବୋଲି ଆଇଆଇଟି କାନପୁର ଓ ହାଇଦ୍ରାବାଦ ଗବେଷଣାରୁ ଜଣାପଡ଼ିଛି। ହେଲେ ଓଡ଼ିଶାରେ ତୃତୀୟ ଲହର ବିଳମ୍ବରେ ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ତିନିଟି କାରଣ ଯୋଗୁଁ ତୃତୀୟ ଲହର ଆସିବ। ଏକରେ 11 ସପ୍ତାହ ପରେ ଦେଶର କେସ୍ ଲୋଡ୍ ବଢ଼ି 7.5 ପ୍ରତିଶତରେ ପହଞ୍ଚିବା ଓ ଦୁଇରେ ଦେଶରେ ଆର୍ ଭ୍ୟାଲ୍ୟୁ 1.01ରେ ପହଞ୍ଚିବା ଓ ତିନିରେ 7 ଦିନରେ ସଂକ୍ରମଣ ଅପେକ୍ଷା ସୁସ୍ଥତା କମ୍।
ଥାର୍ଡ଼ ୱେଭ୍ ଉପରେ ପ୍ରେଡିକ୍ସନ୍ ଯାହା କୁହାଯାଉଛି କି ଏଇ ମାସ ଏଣ୍ଡ ସୁଦ୍ଧା ଆସିବ, କିନ୍ତୁ ଆମେ ଯେହେତୁ ଡିକ୍ଲାଇନିଂ ଷ୍ଟେଜ୍ରେ ଅଛି, ଆମର ଏଟା ଲାଗୁଛି ଥାର୍ଡ଼ ୱେଭ୍ ଯଦି ବି ଆସିବ, ସେଟା ଆମର ଟିକେ ଡିଲେ ଆସିବ। ଆମର ଆଟଲିଷ୍ଟ ମାସେ କି ଦେଢ଼ ମାସ ପରେ ହିଁ ଥାର୍ଡ଼ ୱେଭ୍ଟା ଆସିବ। ଏବେ ବି ଆମେ ସେକେଣ୍ଡ ୱେଭ୍ର ଡିକ୍ଲାଇନିଂ ଷ୍ଟେଜ୍ରେ ଅଛେ ଆଉ ସେତେବେଳକୁ ଆମର ଇମ୍ୟୁନିଟି ଲେଭେଲ୍ ଆଉ ଟିକେ ବେଟର୍ ହେଇଯାଇଥିବ, ତେଣୁ ଆମେ ଇଜିଲି ୱିଥଷ୍ଟାଣ୍ଡ କରିପାରିବା, ବଡ଼ ଧରଣର ଇମ୍ପାକ୍ଟ ତ ଆସିବନି।
ଭାରତରେ ତୃତୀୟ ଲହର ଆସିଲେ ମଧ୍ୟ ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। କିନ୍ତୁ ଡେଲ୍ଟା ଭାଇରସ 120ଟି ଦେଶରେ କାୟା ବିସ୍ତାର କରିଛି। ଏବେଠାରୁ ଲୋକ ସଚେତନ ହେବା ସହିତ ଅଧିକରୁ ଅଧିକ ଟିକାକରଣରେ ସାମିଲ ହେବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ଏପର୍ଯ୍ୟନ୍ତ ଆମର ଡାଉନ୍ ଟ୍ରାଜେକ୍ଟରୀରେ ଅଛି, ତେଣୁ ଦେଖିବା ଯେ ଥାର୍ଡ଼ ୱେଭ୍ଟା ହେଉଛି ନା ନାହିଁ। ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ବି କହିଛନ୍ତି ଓଡ଼ିଶାରେ ଏଇଟା ଏତେ ପ୍ରଭାବୀ ହେବନି। ଓଡ଼ିଶାରେ ଏତେ, ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତା'ର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି। ଆଉ ଆମେ ଯେଉଁ ଷ୍ଟ୍ରାଟେଜି ନେଉଛୁ ଫର୍ ପ୍ରିଭେନ୍ସନ୍, ସେଇଟା ସେତିକି ସକ୍ସେସଫୁଲ୍ ହେଉଛି।
ତୃତୀୟ ଲହରରେ ଶିଶୁମାନେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଫୋକସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ନାରାୟଣ ସିଂଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।